ଖଣ୍ଡଗିରି ମେଳା ଜନସମାଗମ ଉପରେ ଲାଗିଲା ରୋକ।
ଆମେ ମାନିବାର ପ୍ରୟାସ କରି ରଖିଛୁ। ଭୁବନେଶ୍ୱରବାସୀ ତଥା ଆସପାସର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ଜନଗହଳି ଏ ଜୀବନକୁ ବା ଜନଜୀବନକୁ ନଷ୍ଟ କରୁଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଆଉ ଯେମିତି ଆମେ ମାନି ଆସୁଛୁ, ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେ ଖଣ୍ଡଗିରି ମେଳା ହେଉ କିମ୍ବା ଆଉ କେଉଁଠି ପ୍ରକାରର କିଛି କଂଗ୍ଲୋମେରେସନ୍ ହେଉ, ସବୁଥିରେ ବନ୍ଦ ରହୁ ଏବଂ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ।
ଏଥର ବନ୍ଦ ହେବ ଗତ ବର୍ଷ ଭଳି?
ପରମିସନ ସାର୍ ଏଥର ରହିଛି ନା ରହିନି? ଆଉ ଯଦି ହବ, କ'ଣ ହବ, କୋଉଠି ଅନୁମତି ରହିଛି?
କେବଳ ସାଧୁ ସନ୍ଥ।
ମାନେ ସେ ପ୍ରକାରରେ ଡିସିସନ୍ ଏପର୍ଯ୍ୟନ୍ତ ହେଇନି, ବଟ୍ ଯେମିତି ଲୋକଙ୍କର ଭିଡ଼ ଆଉ ଅନ୍ୟାନ୍ୟ ଆମେ ସବୁଠି ବନ୍ଦ କରୁଛୁ, ହୋଟେଲ ଆଉ ଦୋକାନ ବି ବନ୍ଦ କରୁଛୁ, ତ ମେଳା ବି ସେ କଥା ଆସୁନାହିଁ। ଏଇଟା ପଚାରିବା ବାହୁଲ୍ୟ। ଏ କାମ ତ ଆଉ ସେମିତି ଭିଡ଼ ନେଇକି କାମ କରିବା ମୁସ୍କିଲ ହେବ।
ପୂଜା ବିଧି କିନ୍ତୁ ସାର୍ ପରମ୍ପରା
ହଁ, ସେମିତି ସବୁଠି ଆମେ ଏଲାଉ କରିଛୁ। ଇଭିନ୍ ଲିଙ୍ଗରାଜ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ପୂଜା କେଉଁଠି ବିଧି ରୀତି ବନ୍ଦ ହେଉନାହିଁ। ସବୁ ବିଧି ଅନୁସାରେ ହେବ, ଯେଉଁଥିକି ମଣିଷ, ସାଧାରଣ ଜନତା, ପବ୍ଲିକ ଏମାନଙ୍କର ଭିଡ଼ ରହିବ ନାହିଁ।
ସାଧୁ ସନ୍ଥ ସାର୍ ଆସିପାରିବେ ତ?
ସେଇଟା ବନ୍ଦ ଅଛି, ସେଭଳିଆ ଅର୍ଡ଼ର ହେଇନାହିଁ।
ସାର୍, ଏ
ଡିସିସନଟା କମିଶନରେଟ୍ ପୁଲିସ ସହିତ ମିଶିକି ଆଗକୁ ନିଆଯିବ ପୁରା ବନ୍ଦ ପାଇଁ?
ହଁ, ସେ ବ୍ୟବସ୍ଥା ଆମେ କରିବୁ। ଆ ପରେ ଫଲୋ ଅପ୍ କରିବୁ ତାଙ୍କୁ। ଆସିଲାଣି ଯେହେତୁ ମେଳା ଆସିଗଲାଣି, ତାକୁ ଫଲୋ ଅପ୍ କରିବୁ।
ବନ୍ଦ ହୋଇପାରେ ଖଣ୍ଡଗିରି ଯାତ୍ରା, ସୂଚନା ଦେଲେ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।